ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କରଙ୍କର ଅଚାନକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। 6/9/2025 ତାରିଖ ଆଜି ସକାଳେ ଯାଜପୁର ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଅତର୍କିତ ଭାବରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ସେ ମେଡିକାଲ ସ୍ଥିତ ବହିର୍ବିଭାଗକୁ ସର୍ବପ୍ରଥମେ ଯାଇ ମେଡିକାଲରେ ରୋଗୀମାନେ ନିଜ ଚିକିତ୍ସା ପାଇଁ ଏଣେତେଣେ ବୁଲିବା ଦେଖି ବିରକ୍ତି ଭାବ ପ୍ରକାଶ କରିଥିଲେ। ଆଜି ମେଡିକାଲ ପରିଚାଳକକୁ ଏହା ସବୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ରୋଗୀମାନେ କିପରି ସୁବିଧାରେ ଧାଡ଼ି ବାନ୍ଧି ଆସି ନିଜ ଡାକ୍ତରଙ୍କ ପରାମର୍ଶ ନେଇଯିବେ ତାହା କହିଥିଲେ। ପରେ ଶ୍ରୀ କର ସେଠାରେ ଉପସ୍ଥିତ ଥିବା କିଛି ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଅଡିଓଲୋଜି ବିଭାଗରେ କିଛି ଯନ୍ତ୍ରାଂଶର ଅଭାବ ଏବଂ ଏସିର ଅଭାବ ବିଷୟରେ ସେଠାରେ ଉପସ୍ଥିତ ଡାକ୍ତର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏହାର କିପରି ସମାଧାନ ହୋଇପାରିବ ସେଥିପାଇଁ ଜିଲ୍ଲାପାଳ ମେଡିକାଲ ପରିଚାଳକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତତ୍ପରେ ଜିଲ୍ଲାପାଳ ମେଡିକାଲରେ ଉପସ୍ଥିତ ଥିବା କିଛି ରୋଗୀ ଏବଂ ସେମାନଙ୍କ ସାଙ୍ଗରେ ଆସିଥିବା ଆଟେଣ୍ଡାଣ୍ଟମାନଙ୍କର ଭଲମନ୍ଦ ଅବସ୍ଥା ପଚାରି ବୁଝିଥିଲେ ଏବଂ ମାଗଣା ଔଷଧ, ଖାଦ୍ୟ ଆଦି ମିଳୁଛି କି ନାହିଁ ପଚାରି ବୁଝିଥିଲେ। ଜିଲ୍ଲାପାଳ ମେଡିକାଲର ମୁଖ୍ୟ ପ୍ରବେଶ ଦ୍ୱାରକୁ ଯାଇଥିଲେ ଏବଂ ମୁଖ୍ୟ ପ୍ରବେଶ ଫାଟକରେ ଅତି ମାତ୍ରାରେ ଗାଡ଼ି, ଅଟୋ ଆଦି ରହୁଥିବାର, ମେଡିକାଲର ପ୍ରବେଶ ପଥ ସଂକୀର୍ଣ୍ଣ ହୋଇଯାଉଥିବାରୁ ସେଠୁ ସମସ୍ତ ପରିବହନ ଯାନକୁ ଉଠାଇବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ତତ୍ପରେ ଜିଲ୍ଲାପାଳ ନିଜ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଥିଲେ ଏବଂ ସବୁଦିନ କିପରି ମେଡିକାଲର ବର୍ଜ୍ୟବସ୍ତୁଗୁଡ଼ିକୁ କିପରି ମେଡିକାଲ ଭିତରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ସେଥିପାଇଁ ଯାଜପୁର ମ୍ୟୁନିସିପାଲିଟି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମେଡିକାଲରେ କାର୍ଯ୍ୟରତ ଥିବା ଆଉଟସୋର୍ସିଂ ଏଜେନ୍ସି ଏବଂ ମ୍ୟୁନିସିପାଲିଟିରେ ନିୟୋଜିତ ହୋଇଥିବା ଆଉଟସୋର୍ସିଂ ଏଜେନ୍ସିକୁ ଏଥିପାଇଁ 5 ଦିନ ସମୟ ଦେଇଥିଲେ ଏବଂ ଯଦି 5 ଦିନ ମଧ୍ୟରେ ସଠିକ୍ ରୂପରେ ବର୍ଜ୍ୟବସ୍ତୁର ପରିଚାଳନା ନ ହୁଏ ତାହେଲେ ଏଜେନ୍ସିମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଯଦି ଯୁକ୍ତିସଙ୍ଗତ ନ ହୁଏ ତାହେଲେ ଏଜେନ୍ସିମାନଙ୍କ ଉପରେ ତତ୍କ୍ଷଣାତ୍ ପଦକ୍ଷେପ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, sub collector, land acquisition officer, Jajpur ମ୍ୟୁନିସିପାଲିଟିର କର୍ମକର୍ତ୍ତା, ହସ୍ପିଟାଲ ମ୍ୟାନେଜର ଓ ଡିପିଏମ୍ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍।